ରାସ୍ତାରେ ଫସିଲା ମାଲ ବୋଝେଇ ହାଏଇ୍ଵା ଯାନ। ରାହାମା ପଣ୍ଡୁଆ ରବୀନ୍ଦ୍ରସାରଣୀର ନବନିର୍ମିତ ବୃଦ୍ଧା ନଦୀର ଜୁଣଗଣ୍ଡଠାରେ ତିର୍ତୋଲ ବ୍ଲକର ମଣିଜଙ୍ଗା ପୂର୍ତ୍ତ ଓ କୋଠା ବିଭାଗ ଉପରଖଣ୍ଡର ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିବା ପୋଲକୁ ଉଭୟ ପଟୁ ସଂଯୋଗ ରାସ୍ତା ନିମ୍ନମାନର ହୋଇଥିବାରୁ 2 ଦିନ ହେଲାଣି ଫସି ରହିଛି ଭାରି ଯାନ। ପୁରୁଣା ରାସ୍ତାଟି ବିପଦପୂର୍ଣ୍ଣ ଥିବାରୁ ରାସ୍ତାକୁ ତାଡ଼ି ଦେଇଛି ଠିକାଦାର ଓ ନୂଆ ପୋଲକୁ ସଂଯୋଗ କରିଥିଲା, ମାତ୍ର ଏହି ବ୍ରିଜ୍ ଚଢ଼ିବା ବେଳେ ଭାରି ଯାନ ଫସିଯାଉଛି, ଚକା ମଧ୍ୟ ଦବିଯାଉଛି। ଫଳରେ ମାଲ ପରିବହନ ବାଧାପ୍ରାପ୍ତ ହେଉଛି। ତିନି ଚକିଆ, ଚାରି ଚକିଆ କ୍ଷୁଦ୍ର ଯାନ ନଯାଇପାରିବାରୁ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଘୋର ଅସୁବିଧାରେ ପଡ଼ିଛନ୍ତି।
ପୋଲ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପୋଲଟା ହେଇଛି, ପୋଲ ଠିକ୍ ଅଛି, ଆର୍ଏନ୍ବିର ରୋଡ଼ ଇଏ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ପୋଲ ହେଲା ସତ, କିନ୍ତୁ ଆମର ଏ ଯେଉଁ ବର୍ଷା ସମୟରେ ଯେଉଁ ସେପଟେ ସେ ପୋଲ ଅନସେଫ୍ ହେଇଯାଇଛି। ତେଣୁ ଏ ରାସ୍ତାରେ ଗମନାଗମନ ବହୁତ ଅସୁବିଧା ହେଉଛି। ଆମେ ବହୁତ ଅସୁବିଧା ବହୁତ, କାରଣ ଏଠୁ ବହୁ ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ଅପ୍ ଟୁ ବୀରସିଂ ଏବଂ ଏରସମା ଏମିତି ଅନେକ ପଞ୍ଚାୟତର ଲୋକ ଏ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଏ ଗୋଟେ ମୁଖ୍ୟ ରାସ୍ତା ଯିଏକି ଏରସମା ଏବଂ ଇବିରସିଂ କନେକ୍ସନ୍ ହେଇଛି, ଏରସମାରୁ ରାହାମା ଏବଂ ଇବିରସିଂରୁ ରାହାମା ମଧ୍ୟ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ଯଦି ଶୀଘ୍ର କରାଯାଆନ୍ତା, ତାହେଲେ ହୁଏତ ଆମେ ଉପକୃତ ହୁଅନ୍ତୁ।
ଠିକାଦାର ତରବରିଆ ଭାବେ ନଦୀ ପଙ୍କରେ ପୋଲ ଦୁଇ ପାଖ ପୋତି ବ୍ରିଜକୁ ସଂଯୋଗ କରିଥିବା ଗୁମର ପଦାରେ ପଡ଼ିଛି। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।